ଜମ୍ମୁ କାଶ୍ମୀର ପୁଞ୍ଚରେ ଏୟାରଫୋର୍ସ ଗାଡ଼ି ଉପରେ ଆତଙ୍କୀ ହମଲା। ଆତଙ୍କବାଦୀଙ୍କ ଅନ୍ଧାଧୁନ ଗୁଳିମାଡ଼ରେ ବାୟୁସେନାର ଏକାଧିକ ଯବାନ ଆହତ ସୂଚନା। ଘେରାବନ୍ଦୀ କରି ରାଷ୍ଟ୍ରୀୟ ରାଇଫଲ୍ସର ତଲାସୀ ଅଭିଯାନ ଆରମ୍ଭ। ଅପହରଣ ମାମଲାରେ କର୍ଣ୍ଣାଟକର ଜେଡିଏସ୍ ନେତା ଏଚ୍ଡି ରେଭେନାଙ୍କୁ ହେଫାଜତକୁ ନେଲା ଏସ୍ଆଇଟି। ଏପଟେ ଯୌନ କେଳେଙ୍କାରୀ ମାମଲାରେ ପୁଅ ପ୍ରଜ୍ୱଳ ରେଭେନାଙ୍କ ବିରୋଧରେ ଦ୍ୱିତୀୟ ବାର ଜାରି ହେଲା ଲୁକ୍ଆଉଟ୍ ନୋଟିସ୍। 24 ମହାସଂଗ୍ରାମରେ ମୋଦିଙ୍କ ମିଶନ ଓଡ଼ିଶା। 4 ଦିନରେ ଦୁଇଥର ଗସ୍ତ। କାଲି ଭୁବନେଶ୍ୱର ଆସି 6ରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ କରିବେ ସଭା। 10ରେ ରାଜଧାନୀରେ ରୋଡ୍ ଶୋ, 11ରେ ବଲାଙ୍ଗୀର ମିଟିଂ। କାଲି ରାଜ୍ୟ ବିଜେପି ଇସ୍ତାହାର ଉନ୍ମୋଚନ କରିବେ ନଡ୍ଡା। ଓଡ଼ିଆ ଅସ୍ମିତାକୁ ନେଇ ପୁଣି କେନ୍ଦ୍ରରୁ ଶାଣିତ ସ୍ୱର। ମାଟିର ପୁଅ ଓଡ଼ିଶାର ନେତୃତ୍ୱ ନିଅନ୍ତୁ ବୋଲି ଭୁବନେଶ୍ୱରରେ ପ୍ରେସ୍ ମିଟ୍ କରି କହିଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ମୋଦିଙ୍କ ମନରେ ଓଡ଼ିଶା ପାଇଁ ଅଛି ସ୍ୱତନ୍ତ୍ର ମର୍ଯ୍ୟାଦା। କେମିତି ରୁଷ ୟୁକ୍ରେନ୍ ଯୁଦ୍ଧ ରୋକିଥିଲେ ମୋଦି। ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ତାଙ୍କ ଆଖି ସାମ୍ନାରେ ପୁଟିନ ଜେଲେନ୍ସ୍କିଙ୍କ ସହିତ ମୋଦିଙ୍କ କଥାବାର୍ତ୍ତା ବିଷୟ ବର୍ଣ୍ଣନା କଲେ ଏସ୍ ଜୟଶଙ୍କର। ଓଡ଼ିଶାରେ ବିଜେପି ହିଁ ବିକଳ୍ପ ବୋଲି ରଖିଲେ ମତ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ସିଏମ୍ ନବୀନଙ୍କ ମାରାଥନ ପ୍ରଚାର। ଦିନକରେ ଚାରିଟି ଜିଲ୍ଲାରେ କ୍ୟାମ୍ପେନ୍ ସହିତ ବିରୋଧୀଙ୍କୁ ଟାର୍ଗେଟ କଲେ, କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଏପଟେ ରାୟଗଡ଼ା ସଭାରେ ବିଜେଡି ସରକାର ଉପରେ ବର୍ଷିଲେ ବିପ୍ଳବ ଦେବ। ଏବଂ ଆକ୍ସନ ମୋଡ୍ରେ ନିର୍ବାଚନ କମିଶନ। 2 ଦିନରେ ମିଶନ ଶକ୍ତି ସଚିବଙ୍କ ସହିତ ଦୁଇ ପୋଲିସ ଅଧିକାରୀଙ୍କ ବଦଳି ନିର୍ଦ୍ଦେଶ ପରେ ଚିନ୍ତାରେ ବିଜେଡିର ହାତବାରିସି ଅଧିକାରୀ। ନିର୍ବାଚନରେ ବିଜେଡିର ସରକାରୀ କଳ ବ୍ୟବହାର ଅଭିଯୋଗ ପ୍ରମାଣିତ କହି ବର୍ଷିଲା ବିଜେପି।